କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଲାଗି ଏବେ ବିକଳ୍ପ କଣ? ଜନପ୍ରତିନିଧି ଆଇନର ଧାରା 8 ଅନୁସାରେ 2 ବର୍ଷ ଜେଲଦଣ୍ଡ ଭୋଗିବା ପରେ ଆଉ 6 ବର୍ଷ ରାହୁଲ ଲଢ଼ିପାରିବେନି ନିର୍ବାଚନ। ସୁରଟ କୋର୍ଟଙ୍କ ରାୟ ଉପରେ ରହିତାଦେଶ ନହେଲେ ରାହୁଲ ଲଢ଼ିପାରିବେନି ନିର୍ବାଚନ। ସମ୍ବିଧାନର ଧାରା 103 ଅନୁସାରେ ରାହୁଲଙ୍କ ଅଯୋଗ୍ୟ ଘୋଷଣା ବିଷୟ ରାଷ୍ଟ୍ରପତି ନିଷ୍ପତ୍ତି ନେବା କଥା, ମାତ୍ର ରାହୁଲଙ୍କ କ୍ଷେତ୍ରରେ ଏହା ଘଟିଲା ନାହିଁ ବୋଲି ଅଭିଯୋଗ କରିଛି କଂଗ୍ରେସ। ସେହିପରି ରାୟ ପରେ ଅଟୋମେଟିକ୍ ଭାବେ ଅଯୋଗ୍ୟ ଘୋଷଣା ବିଷୟ ସମ୍ବିଧାନରେ ବ୍ୟବସ୍ଥା ନାହିଁ ବୋଲି କହିଛି କଂଗ୍ରେସ। ସିଆରପିସିର ଧାରା 202 ଅନୁସାରେ ଜଣେ ମାଜିଷ୍ଟ୍ରେଟ୍ କୌଣସି ଅଭିଯୋଗର ତଦନ୍ତ କରିବା କଥା, ମାତ୍ର ରାହୁଲଙ୍କ କ୍ଷେତ୍ରରେ ଏହା ଘଟିଲା ନାହିଁ ବୋଲି ଅଭିଯୋଗ କରିଛି କଂଗ୍ରେସ। ସିଆରପିସିର ଧାରା 374 ଅନୁସାରେ କୋର୍ଟ ରାୟ ବିରୋଧରେ ଉପର କୋର୍ଟରେ ଆବେଦନ କରାଯାଇପାରିବ। ସିଆରପିସିର ଧାରା 389 କହୁଛି କୋର୍ଟ ରାୟ ରଦ୍ଦ ହୋଇପାରିବ ଏବଂ ରାହୁଲଙ୍କୁ ଜାମିନ ମିଳିପାରିବ। ସମ୍ବିଧାନର 136 ଧାରା ଅନୁସାରେ ରାହୁଲ ସୁପ୍ରିମକୋର୍ଟ ଯାଇପାରିବେ। ସମ୍ବିଧାନର 136 ଧାରା ଅନୁସାରେ କୌଣସି କୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟ ରଦ୍ଦ କରିପାରିବେ କିମ୍ବା ଯେକୌଣସି ନିଷ୍ପତ୍ତି ନେଇପାରିବେ।
ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଲାଗି ଏବେ ବିକଳ୍ପ କ'ଣ ସବୁ ରହିଛି, ସେ ନେଇ ମଧ୍ୟ ଉପସ୍ଥାପନ କରାଯାଇଛି। ଜନପ୍ରତିନିଧି ଆଇନର ଧାରା 8 ଅନୁସାରେ 2 ବର୍ଷ ଜେଲଦଣ୍ଡ ଭୋଗିବା ପରେ ଆଉ 6 ବର୍ଷ ରାହୁଲ ଲଢ଼ିପାରିବେ ନାହିଁ ନିର୍ବାଚନ। ସୁରତ କୋର୍ଟଙ୍କ ରାୟ ଉପରେ ରହିତାଦେଶ ନହେଲେ ରାହୁଲ ନିର୍ବାଚନ ଲଢ଼ିପାରିବେ ନାହିଁ। ସମ୍ବିଧାନର ଧାରା 103 ଅନୁସାରେ ରାହୁଲଙ୍କ ଅଯୋଗ୍ୟ ଘୋଷଣା ବିଷୟ ରାଷ୍ଟ୍ରପତି ନିଷ୍ପତ୍ତି ନେବା କଥା, କିନ୍ତୁ ରାହୁଲଙ୍କ କ୍ଷେତ୍ରରେ ଏହା ଘଟିଲା ନାହିଁ ବୋଲି କଂଗ୍ରେସ ଅଭିଯୋଗ କରିଛି। ସେହିପରି ରାୟ ପରେ ଅଟୋମେଟିକ୍ ଭାବେ ଅଯୋଗ୍ୟ ଘୋଷଣା ବିଷୟ ସମ୍ବିଧାନରେ ବ୍ୟବସ୍ଥା ନାହିଁ ବୋଲି କଂଗ୍ରେସ କହିଛି। ସିଆରପିସିର ଧାରା 202 ଅନୁସାରେ ଜଣେ ମ୍ୟାଜିଷ୍ଟ୍ରେଟ୍ କୌଣସି ଅଭିଯୋଗର ତଦନ୍ତ କରିବା କଥା, ମାତ୍ର ରାହୁଲଙ୍କ କ୍ଷେତ୍ରରେ ଏହା ମଧ୍ୟ ଘଟିଲା ନାହିଁ ବୋଲି ଅଭିଯୋଗ କରିଛି କଂଗ୍ରେସ। ସିଆରପିସି ଧାରା 374 ଅନୁସାରେ କୋର୍ଟ ରାୟ ବିରୋଧରେ ଉପର କୋର୍ଟରେ ଆବେଦନ କରାଯାଇପାରିବ।
ମୋଦି ସାଙ୍ଗିଆ ପ୍ରସଙ୍ଗରେ ରାହୁଲଙ୍କୁ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ହେଲେ ପୂର୍ବରୁ ବିଭିନ୍ନ ମାନହାନି ମାମଲାରେ ତାଙ୍କୁ ମିଳିଛି ଜାମିନ। ନ୍ୟାସନାଲ ହେରାଲ୍ଡ ମାମଲାରେ ମନ୍ତବ୍ୟ ପ୍ରସଙ୍ଗରେ ଡିସେମ୍ବର 2015ରେ ରାହୁଲ ଓ ସୋନିଆଙ୍କୁ ମିଳିଥିଲା ଜାମିନ। ମହାରାଷ୍ଟ୍ରରେ ଏକ ରାଲିରେ ମୋଦି ସାଙ୍ଗିଆ ପ୍ରସଙ୍ଗରେ ବିବୃତ୍ତି ମାମଲାରେ 6 ଜୁଲାଇ 2019ରେ ପାଟନା କୋର୍ଟ ଦେଇଥିଲେ ଜାମିନ। ବିମୁଦ୍ରୀକରଣ ବେଳେ ଅହମ୍ମଦାବାଦ ସମବାୟ ବ୍ୟାଙ୍କ ସ୍କାମରେ ସାମିଲ ଥିବା ବିବୃତ୍ତି ପ୍ରସଙ୍ଗରେ 12 ଜୁଲାଇ 2018ରେ ଅହମ୍ମଦାବାଦ କୋର୍ଟ ରାହୁଲଙ୍କୁ ଦେଇଥିଲେ ଜାମିନ। ତେବେ ସାମ୍ବାଦିକ ଗୌରୀ ଲଙ୍କେଶଙ୍କ ହତ୍ୟା ପଛରେ ବିଜେପି ଓ ଆରଏସ୍ଏସ୍ର ହାତ ଥିବା ଅଭିଯୋଗ ମାମଲାରେ ଗତ 4 ଜୁଲାଇ 2019ରେ ମୁମ୍ବାଇ କୋର୍ଟ ରାହୁଲଙ୍କୁ ଦେଇଥିଲେ ଜାମିନ। ସେହିପରି ମହାତ୍ମା ଗାନ୍ଧୀଙ୍କୁ ଆରଏସ୍ଏସ୍ କର୍ମୀ ହତ୍ୟା କରିଥିବା ଅଭିଯୋଗ ପ୍ରସଙ୍ଗରେ ନଭେମ୍ବର 2016ରେ ମହାରାଷ୍ଟ୍ର ଭିୱାଣ୍ଡି କୋର୍ଟ ଦେଇଥିଲେ ଜାମିନ। ଡିସେମ୍ବର 2015ରେ ଆସାମର ବାରପେଟାରେ ଆରଏସ୍ଏସ୍ କର୍ମୀଙ୍କ ଗୁଣ୍ଡାରାଜ ପ୍ରସଙ୍ଗରେ ସେପ୍ଟେମ୍ବର 2016ରେ ଗୌହାଟୀ କୋର୍ଟ ରାହୁଲଙ୍କୁ ଦେଇଥିଲେ ଜାମିନ।
ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଯେଉଁ ବିକଳ୍ପ କଥା ମଧ୍ୟ ଆମେ ଆଲୋଚନା କଲେ ଯେ କ'ଣ କରାଯାଇପାରିବ, ଏବଂ କଂଗ୍ରେସ ମଧ୍ୟ ଅନେକ ସ୍ୱର ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ସ୍ୱରକୁ ଅଧିକ ଶାଣିତ କରାଯାଇଛି ଏବଂ ଏଭଳି ଗୋଟେ ନିଷ୍ପତ୍ତି, ଏଭଳି ଗୋଟେ ନିର୍ଣ୍ଣୟକୁ ମଧ୍ୟ ଭୁଲ କୁହାଯାଉଛି, ଏହାକୁ ଷଡ଼ଯନ୍ତ୍ର କୁହାଯାଉଛି। ଏବଂ ଆଗାମୀ ପଦକ୍ଷେପ କ'ଣ ରହିବ ରାହୁଲଙ୍କ ଏଇଭଳି ଗୋଟେ ଷଡ଼ଯନ୍ତ୍ରରୁ ମୁକୁଳେଇବା ପାଇଁ ବା ବାହାର କରିବା ପାଇଁ?
ଏ ଷଡ଼ଯନ୍ତ୍ର ସମସ୍ତେ ଆଜି ଦେଶ ସ୍ୱୀକାର କରୁଛି ଏବଂ ସାଧାରଣ ଜନତା ବିଶ୍ୱାସ କରୁଛନ୍ତି ଇଏ ଏକ ବିରାଟ ଷଡ଼ଯନ୍ତ୍ର ଚାଲିଛି। ଯୋଉ ଷଡ଼ଯନ୍ତ୍ରର ଆରମ୍ଭ ହେଲା ନରେନ୍ଦ୍ର ମୋଦି ଯେତେବେଳେ କ୍ଷମତାସୀନ ହେଲେ, ସେତେବେଳେ ସିଏ ବିଜେପି ଦଳ ତରଫରୁ ଘୋଷଣା କରାଗଲା କଂଗ୍ରେସ ମୁକ୍ତ ଭାରତ। କଂଗ୍ରେସ ମୁକ୍ତ ଭାରତ ଏକ ଅସମ୍ଭବ ପରିକଳ୍ପନା, ତାହା ଦେଖିଲେ ସେ ବାସ୍ତବ ରୂପ ନେଉନାହିଁ। ତେଣୁ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ସେ ତାଙ୍କର ଚକ୍ରାନ୍ତ ଅବ୍ୟାହତ ରଖିଛନ୍ତି, ଯୋଉଥିପାଇଁ କି ଇଡି ସମନ କର, ନ୍ୟାସନାଲ ହେରାଲ୍ଡ କେସ୍ କର, ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ମକଦ୍ଦମା କର, ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ମକଦ୍ଦମା କର, ଗାନ୍ଧୀ ପରିବାର ବିରୁଦ୍ଧରେ କୁତ୍ସା ରଟନା କର। ଇଏ ସମସ୍ତ କାର୍ଯ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଅବ୍ୟାହତ ରହିଛି କଂଗ୍ରେସକୁ ଦୁର୍ବଳ କରିବା ପାଇଁ। କିନ୍ତୁ ସେମାନେ ଭୁଲି ଯାଉଛନ୍ତି, ଯେତେ ସିଏ ଏଭଳି କାର୍ଯ୍ୟାନୁଷ୍ଠାନ, ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ବିରୁଦ୍ଧରେ କରିବେ, କାର୍ଯ୍ୟାନୁଷ୍ଠାନ କରିବେ, କଂଗ୍ରେସ ସେତିକି ମଜବୁତ ହବ। ଯୋଉ କେସରେ ଆଜି ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିକି ଦଣ୍ଡବିଧାନ କରିଛନ୍ତି ଅଦାଲତ, ମୁଁ ତା ବିଷୟରେ କିଛି ଏଭଳି ଜୁଡିସିଆଲ ଯୋଉ ନିଷ୍ପତ୍ତି କରାହେଇଛି, ବିଚାର ବିଭାଗୀୟ ଯୋଉ ନିଷ୍ପତ୍ତି ଦେଇଛି, ଯୋଉ ଆଦେଶ ଦେଇଛନ୍ତି, ମୁଁ ତା ବିରୁଦ୍ଧରେ କହୁନାହିଁ। କିନ୍ତୁ ସିଏ ମଧ୍ୟ ଏକ ଷଡ଼ଯନ୍ତ୍ରମୂଳକ କାର୍ଯ୍ୟକ୍ରମର ଗୋଟିଏ ଅଂଶ ବିଶେଷ।
ତେଣୁ ଯିଏ ମକଦ୍ଦମା କରିଛନ୍ତି ସେ ମଧ୍ୟ ଗୋଟେ ଅଂଶ ବିଶେଷ। ଇଏ ଯୋଉ ଭାରତୀୟ ଜନତା ପାର୍ଟିର ସଦସ୍ୟ ଇଏ ମକଦ୍ଦମା କରିଥିବା କଥା, ଏକଥା କାହିଁ ଆମେ ଭୁଲି ଯାଉଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ଯୋଉ ଇଏ କି ଥିଲେ, ତାଙ୍କର ଏମଏଲଏ ଥିଲେ, ସିଏ ଏଇ ମକଦ୍ଦମାଟି କରିଛନ୍ତି ସୁରଟ କେସରେ, ବାଙ୍ଗାଲୋରରେ ଯାହା କରିଛନ୍ତି। ତେଣୁ ଉଦ୍ଦେଶ୍ୟମୂଳକ ଭାବରେ ମକଦ୍ଦମା ହେଇଛି, ଉଦ୍ଦେଶ୍ୟମୂଳକ ଭାବରେ ବିଚାର ବିଭାଗ ଯୋଉମାନେ ବିଚାର କରିବା ଲୋକ ତାଙ୍କର ଅଦଳ ବଦଳ କରାଯାଇଛି ଏବଂ ଏଇଭଳି ଏକ ନିଷ୍ପତ୍ତି ବାହାର କରିକି ତାଙ୍କୁ ଯିଏକି ସବୁଠୁ ବଡ ସ୍ୱରରେ କହୁଥିଲେ ଲୋକସଭା ଭିତରେ ଏବଂ ଲୋକସଭା ବାହାରେ ଯେ କିଭଳି ଭାବରେ ଏ ମୋଦି ସରକାର ଦେଶ ପାଇଁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି ଏବଂ ଯୋଉ ଅଭିଯୋଗ ସେ କରି ଆସୁଥିଲେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ବଦ୍ଧପରିକର। କେବଳ କଂଗ୍ରେସ ନୁହେଁ, ଅଣ ବିଜେପି ଯୋଉଠି ସରକାର ରହିଛି, ଯୋଉ ଦଳ ରହିଛି, ସେ ଦଳୀୟ ଲୋକଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଆକ୍ରୋଶମୂଳକ
ରାଉତ, ଯେମିତି ଆପଣ କହୁଥିଲେ ଇଏ ଉଦ୍ଦେଶ୍ୟମୂଳକ ଭାବେ କରାଯାଇଛି ଏବଂ ଇଏ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଏଭଳି କରାଯାଉଛି କାହିଁକିନା ବିରୋଧୀଙ୍କ ସ୍ୱର ଚାପିବା ପାଇଁ ସବୁବେଳେ ଚେଷ୍ଟା କରାଯାଉଛି। ତ ଏହାର ପ୍ରଭାବ କ'ଣ ପଡ଼ିବ ଏବଂ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ଯେଉଁମାନେ କଂଗ୍ରେସକୁ ସପୋର୍ଟ କରୁଛନ୍ତି ଏଇ ଘଟଣାକୁ ନେଇ ଆଗାମୀ ଦିନରେ ସ୍ୱର କେତେ ଶାଣିତ କରାଯିବ ଏବଂ ଏହାର ପ୍ରଭାବ ଆଗାମୀ ନିର୍ବାଚନରେ କେମିତି ପଡ଼ିବ?
ଅନେକ କ୍ଷେତ୍ରରେ ଆପଣ ଦେଖିବେ ଯୋଉଗୁଡ଼ିକ ଅଣ ବିଜେପି ସରକାର ରହିଛି ସେ ସରକାରକୁ କିଭଳି ଭୟଭୀତ ଅବସ୍ଥାରେ ରଖାଯାଉଛି। ଓଡ଼ିଶା କଥା ଆପଣ ବିଚାର କରନ୍ତୁ, ଚିଟ୍ ଫଣ୍ଡ ମକଦ୍ଦମା ସିବିଆଇ ଇନକ୍ୱାରି କରିବ, ତାକୁ ଝୁଲେଇକି ରଖାଯାଇଛି ଏବଂ ଯେତେବେଳେ
ରାଉତ, କିନ୍ତୁ ସୁପ୍ରିମ କୋର୍ଟରେ ବର୍ତ୍ତମାନ ଯୋଉ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି, କଣ ସେଥିରେ ଆବେଦନ କରାଯାଇଛି ବା ଦାବି କଣ ରଖାଯାଉଛି, ଯୋଉମାନେ ଆବେଦନକାରୀ କଣ ସେଥିରେ ଦର୍ଶାଇଛନ୍ତି?
ନାଇଁ, ଯୋଉମାନେ ଡରିକି ରହିଯାଇଛନ୍ତି ରହିଯାଇଛନ୍ତି, ଯୋଉମାନେ ଡରୁନାହାନ୍ତି ସେମାନଙ୍କୁ ଡରେଇବା ପାଇଁ ବର୍ତ୍ତମାନ ସୁଦ୍ଧା ଉଦ୍ୟମ ଚାଲିଛି। ଏବଂ ଇଏ ହଉଛି ତାକୁ କଂଗ୍ରେସକୁ କିଭଳି ଭାବରେ ଭୟଭୀତ କରାଯାଇପାରିବ, କଂଗ୍ରେସକୁ ଚୁପ୍ କରାଯାଇପାରିବ, କଂଗ୍ରେସର ଯୋଉ ଶାଣିତ ସ୍ୱରକୁ କିଭଳି ଭାବରେ ରୋକାଯାଇପାରିବ, ସେଥିପାଇଁ ଇଏ ଗୋଟିଏ କାର୍ଯ୍ୟକ୍ରମ ଚାଲିଛି। ଯୋଉ କାର୍ଯ୍ୟକ୍ରମ ସେ ଚାଲିଛନ୍ତି ବା ନରେନ୍ଦ୍ର ମୋଦିଙ୍କର ସରକାର ଯୋଉଭଳି ଭାବରେ ଇଏ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଷଡଯନ୍ତ୍ର କରିଛନ୍ତି, ସେ ସମ୍ପର୍କରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଲଢିବ। ସମସ୍ତ ଅଣ ବିଜେପି ଦଳ ଭାରତ ବର୍ଷରେ ଏକାଠି ହେବେ ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ, ଦେଶର ଗଣତନ୍ତ୍ର ରକ୍ଷା କରିବା ପାଇଁ। ଏବଂ
ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ବିପଦ ସୃଷ୍ଟି ହୋଇଥିବା ନେଇ ମଧ୍ୟ ସବୁଠି ବର୍ତ୍ତମାନ ମତ ପ୍ରକାଶ ପାଉଛି ଏବଂ ଦେଶବ୍ୟାପୀ ମଧ୍ୟ କଂଗ୍ରେସ ଗଣତନ୍ତ୍ର ବଞ୍ଚାଅ ଅଭିଯାନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ। ଶରତ ରାଉତ ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।